24 ଫେବୃଆରୀ 2022, ୟୁକ୍ରେନ୍ ଉପରେ ପ୍ରଥମେ ଆକ୍ରମଣ କରିଥିଲା ରଷିଆ। ସୀମା ଡେଇଁ ୟୁକ୍ରେନ୍ ଭିତରେ ପଶି ଗୁଳିଗୋଳା ବର୍ଷା କରିଥିଲା ରଷିଆ। ଚାହୁଁ ଚାହୁଁ ଏହି ଆକ୍ରମଣକୁ ବର୍ଷେ ବିତି ଯାଇଥିଲେ ମଧ୍ୟ ଏବେ ବି ଲାଗି ରହିଛି ଦୁଇ ଦେଶ ମଧ୍ୟରେ ଯୁଦ୍ଧ। ବର୍ଷେ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ମୋଡ଼ରେ ପହଞ୍ଚି ନାହିଁ ଏହି ଦୁଇ ଦେଶ ମଧ୍ୟରେ ଲାଗିଥିବା ଯୁଦ୍ଧ। ହଜାର ହଜାର ସଂଖ୍ୟାରେ ଲୋକଙ୍କ ମୃତ୍ୟୁ ପରେ ମଧ୍ୟ ଜାରି ରହିଛି ଯୁଦ୍ଧ। ବିଭିନ୍ନ ଉପାୟରେ ୟୁକ୍ରେନ୍ ଉପରେ କବ୍ଜା କରିବା ନେଇ ରଷିଆ ସେନା ଆକ୍ରମଣ କରିଛି। ଆଉ ଏହାରି ଭିତରେ ସାମ୍ନାକୁ ଆସିଛି ଏକ ବଡ଼ ତଥ୍ୟ। ୟୁକ୍ରେନ୍ ଦାବି କରିଛି କି ରଷିଆ ୟୁକ୍ରେନ୍ର ବଖମୁତ ସହର ଉପରେ ଫସ୍ଫରସ୍ ବୋମା ପକାଇଛି। ଏହି ବମ୍ ଦ୍ୱାରା ହୋଇଥିବା କ୍ଷୟକ୍ଷତିର ଏକ ଭିଡିଓକୁ ୟୁକ୍ରେନ୍ ପ୍ରତିରକ୍ଷା ମନ୍ତ୍ରାଳୟ ଦ୍ୱାରା ସୋସିଆଲ ମିଡିଆରେ ସେୟାର କରାଯାଇଛି। ଡ୍ରୋନ୍ ସାହାଯ୍ୟରେ ଏହି ଫସ୍ଫରସ୍ ବୋମା ଦ୍ୱାରା ହୋଇଥିବା କ୍ଷୟକ୍ଷତିର ସମ୍ପୂର୍ଣ୍ଣ ଦୃଶ୍ୟକୁ ସ୍ପଷ୍ଟ ଭାବେ ଦେଖିବାକୁ ମିଳିଛି। ମାତ୍ର ଯୁଦ୍ଧ ସମୟରେ ଜନବହୁଳ ଅଞ୍ଚଳରେ ଏହି ଅସ୍ତ୍ରର ବ୍ୟବହାର ଉପରେ ସମ୍ପୂର୍ଣ୍ଣ ବାରଣ କରାଯାଇଥିବା ବେଳେ ୟୁକ୍ରେନ୍ ଉପରେ ଫସ୍ଫରସ୍ ବୋମା ପକାଇଛି ରୁଷ। ୟୁକ୍ରେନ୍ ପକ୍ଷରୁ ଏହି ଅଭିଯୋଗ ହୋଇଛି। ତେବେ ଏହି ଫସ୍ଫରସ୍ ବୋମା କହିଲେ କ'ଣ ବୁଝାଯାଏ ଏବଂ ଏହି ବୋମା କାହିଁକି ଏତେ ବିପଜ୍ଜନକ, ଆସନ୍ତୁ ଜାଣିବା ସେ ସମ୍ପର୍କରେ। ଫସ୍ଫରସ୍ ଏକ ରାସାୟନିକ ସାର ଜାତୀୟ। ଯଦିଓ ଏହାର ବିକ୍ରୟ ଉପରେ କୌଣସି ପ୍ରତିବନ୍ଧକ ଲଗାଇ ଯାଇନାହିଁ, ମାତ୍ର ଏହି ରାସାୟନିକ ପଦାର୍ଥକୁ ବ୍ୟବହାର କରାଯାଇ ପ୍ରସ୍ତୁତ ହୋଇଥିବା ବୋମାର ବ୍ୟବହାର ଉପରେ ରୋକ ଲଗାଯାଇଥାଏ। ଫସ୍ଫରସ୍ ଏକ ଏପରି ରାସାୟନିକ ପଦାର୍ଥ, ଯାହା ବାୟୁମଣ୍ଡଳରେ ଥିବା ଅମ୍ଳଜାନ ସ୍ପର୍ଶରେ ଆସିବା ମାତ୍ରେ ଜଳିବାକୁ ଆରମ୍ଭ ହୋଇଥାଏ। ଏହି କାରଣରୁ ଏଥିରେ ନିର୍ଗତ ହେଉଥିବା ନିଆଁ ଚାରିଆଡ଼େ ଦ୍ରୁତଗତିରେ ବ୍ୟାପିଥାଏ। ଏହି ରାସାୟନିକ ପଦାର୍ଥ ଅତ୍ୟନ୍ତ ବିପଜ୍ଜନକ। ଏହାର ତାପମାତ୍ରା 800 ସେଣ୍ଟିଡିଗ୍ରୀରୁ ଅଧିକ। ଏହି କେମିକାଲର ବିସ୍ଫୋରଣ ହେବା ଫଳରେ ଏହାର କଣିକାଗୁଡ଼ିକ ବହୁ ଦୂର ପର୍ଯ୍ୟନ୍ତ ଖୁବ୍ ଶୀଘ୍ର ବ୍ୟାପି ଯାଇଥାଏ। ସବୁଠାରୁ ଭୟଙ୍କର କଥା ହେଉଛି, ଯଦି କୌଣସି ବ୍ୟକ୍ତି ଏହି କଣିକା ସଂସ୍ପର୍ଶରେ ଆସୁଛି, ତେବେ ବ୍ୟକ୍ତିର ଜୀବନ ମଧ୍ୟ ନଷ୍ଟ ହୋଇପାରେ। ଏହି ଫସ୍ଫରସ୍ ଏତେ ବିପଜ୍ଜନକ ଯେ ଏଥିରୁ ନିର୍ଗତ ହେଉଥିବା ଧୂଆଁ କୌଣସି ବ୍ୟକ୍ତିଙ୍କୁ ଶ୍ୱାସରୁଦ୍ଧ କରିପାରେ। ଏହା ବ୍ୟତୀତ ଏହା ଆପଣଙ୍କ ଶରୀର ଚର୍ମକୁ ମଧ୍ୟ ପ୍ରଭାବିତ କରିପାରେ। ଏହା ସହ ଏହା ଆଭ୍ୟନ୍ତରୀଣ ଅଙ୍ଗଗୁଡ଼ିକୁ ମଧ୍ୟ ନଷ୍ଟ କରିଦେଇଥାଏ। Bureau report, Trident TV.